ଜଗା ଦର୍ଶନ ହେଲା ଶେଷ ଯାତ୍ରା। ପୁରୀ କୋଣାର୍କ ବୁଲି ଘରକୁ ଫେରୁଥିଲେ, ଆଉ ମୃତ୍ୟୁ ଅପେକ୍ଷା କରି ରହିଥିଲା। ଇଚ୍ଛା ଥିଲା ପୁରୀରେ ଜଗାକୁ ଦର୍ଶନ କରି ଘରକୁ ଭଲରେ ଭଲରେ ଫେରିବେ, ହେଲେ ମୃତ୍ୟୁ ଡାକି ନେଇଛି। ଏକ କାରରେ 5 ଜଣ ବ୍ୟକ୍ତି ଗୋପ କୋଣାର୍କ ରାସ୍ତାର ପାଟଳିଆ ଛକରେ ଯାଉଥିବା ବେଳେ ଏକ ପିକଅପ୍ ଭ୍ୟାନ୍ ସହିତ ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ଜଣଙ୍କର ଜୀବନ ଚାଲିଯାଇଛି, ଆଉ 4 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ମେଡିକାଲରେ ମଧ୍ୟ ଚିକିତ୍ସା କରାଯାଉଛି। ମୃତ ବ୍ୟକ୍ତି କଟକ ଜିଲ୍ଲା ତାମ୍ପଡ଼ା ଗାଁର ସୁକାନ୍ତ ମଲ୍ଲିକ। ଗୁରୁତର ବ୍ୟକ୍ତି ଗୋକୁଳ ନାୟକ, ଶିବତ୍ସ କୁମାର ମଣ୍ଡଳ, ଅରବିନ୍ଦ ମଣ୍ଡଳ ଏବଂ ପଙ୍କଜ ମୁଣ୍ଡା। ବିପରୀତ ଦିଗରୁ ଆସୁଥିବା ଭ୍ୟାନ୍ରେ ରହିଥିଲେ ଇଟାଭାଟିରେ କାମ କରୁଥିବା 4 ଜଣ ବ୍ୟକ୍ତି। ପୋଲିସ ଶେଷରେ ଦୁଇଟି ଗାଡ଼ିକୁ ଜବତ କରି ତଦନ୍ତ ଜାରି ରଖିଛି। ଗୋପରୁ ଶତ୍ରୁଘ୍ନ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।